ପିଲାମାନେ, ଗୋଟେ ନୂଆ ଭିଡ଼ିଓକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର କ୍ଲାସ୍ ହେଉଛି ତୃତୀୟ ଶ୍ରେଣୀର କିଡ଼୍ସମାନଙ୍କ ପାଇଁ ଯେଉଁ ତମର ହଲିଡ଼େ ହୋମୱାର୍କ ଅଛି ସେଇ ବିଷୟରେ। ବୁଝିପାରିଲ? ଯିବା ପ୍ରଥମେ ଭାଷା ବିଷୟରେ। ଦେଇଛି, ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖ। ତାପରେ ଦେଇଛି, ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲାରେ ଥିବା ଏକ ଲୋକପ୍ରିୟ ସ୍ଥାନ ବିଷୟରେ 5ଟି ଧାଡ଼ି ଲେଖ। ତାପରେ ତୁମେ ପଢ଼ିଥିବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର ଏବଂ ଏହାକୁ 3ରୁ 4 ଥର ଅଭ୍ୟାସ କର। ଏବେ ୟାର ଆମେ ଆନ୍ସର୍ କତିକି ଯିବା। ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଏଇଠି ଦେଖ। କ'ଣ ନା, ବାଘ ଆମ ଦେଶର ଜାତୀୟ ପଶୁ। ଜଙ୍ଗଲ ହେଉଛି ବାଘର ପ୍ରାକୃତିକ ବାସସ୍ଥାନ। ସେମାନେ ନିଜ ଶିକାର ପାଇଁ ଘଞ୍ଚ ଜଙ୍ଗଲରେ ଲୁଚି ରହିଥାନ୍ତି। ବାଘ ଏକ ମାଂସାହାରୀ ପ୍ରାଣୀ ଏବଂ ଜଙ୍ଗଲର ପରିବେଶ ସନ୍ତୁଳନ ରକ୍ଷା କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ଯିବା 2 ନମ୍ବରକୁ। ଦେଇଛି କ'ଣ, ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲାରେ ଥିବା ଲୋକପ୍ରିୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖ। ବୁଝିପାରିଲ? ଦେଖ, ଦେଇଛି, ମୁଁ ପୁରୀ ଜିଲ୍ଲା କଥା ଲେଖୁଛି, ତମେ ନିଜ ଯେଉଁ ଜିଲ୍ଲାରେ ଅବସ୍ଥିତ ତମେ ନିଜ ଜିଲ୍ଲା ବିଷୟରେ ଲେଖିଲ। ଧରନ୍ତୁ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଏକ ବିଶ୍ୱ ପ୍ରସିଦ୍ଧ ଧର୍ମପୀଠ। ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। ଏଠାରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠାକାର ସମୁଦ୍ର କୂଳ ମଧ୍ୟ ବହୁତ ସୁନ୍ଦର। ଆଉ ତମେ ଲେଖିପାରିବ, ପୁରୀରେ କୋଣାର୍କ ମନ୍ଦିର ଅବସ୍ଥିତ। ତାପରେ ଲେଖିବ 2ରେ, ଏହାର ମୁଣ୍ଡି ଧର୍ମପଦ ମାରିଥିଲେ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ତୁମେ ପଢ଼ିଥିବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର। ଆଞ୍ଚଳିକ ଗୀତ, ତୁମମାନଙ୍କର ବହିରେ ଯେଉଁ ବିଷୟ ଗୋଟେ ଗୋଟେ ଗୀତ ଥିବ, ସେଇ ଗୀତ ଗୁଡ଼ା ତୁମେ ଗୋଟେ ଗୋଟେ ପଢ଼ି ଦେଇକି ଲେଖିଦେବ। ବୁଝିପାରିଲ? ଏବେ ଯିବା ଆମେ ଗଣିତକୁ। ବିଭିନ୍ନ ପ୍ରକାର ଗାର ଥିବା ଚିତ୍ର ଅଙ୍କନ କର। ତାପରେ 4, 2, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼। ଉଦାହରଣ ସ୍ୱରୂପ ସଂଖ୍ୟା 24, 2 10 4 1। ସେହିପରି ସଂଖ୍ୟା ଗଢ଼ି ଦଶକ ଏକକ ସ୍ଥାନ ଲେଖ। ବୁଝିପାରିଲ? 2 ନମ୍ବର ଦେଖିବା। ଦେଖ, ସିଧା ଗାର ଟାଣିବା। କ'ଣ କରିବ ନା, ଆମେ କ୍ୱେଶ୍ଚନ୍ କତିକି ଦେବା। କ୍ୱେଶ୍ଚନ୍ କତିର ଏଇଠି ହିଁ ଦେଖିବ, ତୁମ ଆନ୍ସର୍ ମାନଙ୍କୁ କରିବାରେ ସୁବିଧା ହେବ। ସିଧା ଗାର, ପ୍ରଥମେ ସିଧା ଗାର ଟାଣି ଏମିତି ବର୍ଗ ଚିତ୍ର କରିଦେବ କି ଆୟତ ଚିତ୍ର କରିଦେବ, ତ୍ରିଭୁଜ କରିଦେବ। ବୁଝିପାରିଲ? ତାପରେ କ'ଣ ଦେଇଛି? ସିଧା ଗାର, ତାପରେ ବଙ୍କା ଗାର। ବଙ୍କା ଗାର କରି ଚିତ୍ର କରିବ। ଏମିତି କରିକି, ଏଇଭଳିଆ କରିକି ଏମିତି କରିଦେବ। ବୁଝିପାରିଲ? ତାପରେ ଭି କରିଦେବ। ବୁଝିପାରିଲ? ସେମିତି କରି ଚିତ୍ର ଅଙ୍କନ କରିବ। ତାପରେ ଦେଇଛି, 2, 4, 2, 5, 7 ଅଙ୍କ ଗୁଡ଼ିକ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା। 2 ଅଙ୍କ ବିଶିଷ୍ଟ ଥରେ 2 4, ତାପରେ 4 2, 2 5, 5 7, 7 2, 7 4, 7 5, 2 7, 2 4, 2 2, 2 4 ହେଇଛି ନା କି? 2 5 କରିଦେବ। ଏଇଠି 2 5 ବି ଯାଇଛି, ତାହେଲେ ଏଇଟା ଗୋଟେ ହେବନି। 2 7, ତାପରେ 5 4। କେତେ ହେଲା ଦେଖିବା। 1, 2, 3, 4, 5, 6, 7, 8। 8ଟା ହେଇଗଲାଣି। ଏଇଟା କେତେ ହେବ ନା, 2 10 4 1 ହେଲା। ତାପରେ ଏଇଟା 42 କେତେ ହେବ? 42 ହେବ 4 10 2 1। ତାପରେ 25, 2 10 5 1। ତାପରେ 57 କେତେ ହେବ? ପୁଷ୍ପା, 57 ଦେଖିବା। 57 କେତେ? 5 10 7 1।
ତାପରେ 72, 7 10 2 1। ତାପରେ 74, 7 10 4 1। ଆଉ ଗୋଟେ ନୁହେଁ କି? ତାପରେ 54 କରିଦେବ, 5 10 4 1। ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର, ସ୍ଥାନ ଗୁଡ଼ିକ ଲେଖ। ପ୍ରଥମ, ଦ୍ୱିତୀୟ, ବୁଝିପାରିଲ? ସେମିତି ଅଷ୍ଟମ ଭଳିଆ ଲେଖିବ। ଏଇଟା କ'ଣ ହେବ? ଦ୍ୱିତୀୟ। ଏଇଟା ସେମିତି ତୃତୀୟ, ଏଇଟା ଚତୁର୍ଥ, ପଞ୍ଚମ ଦେଇଛି, ଏଇଟା ଷଷ୍ଠ, ତାପରେ ସପ୍ତମ, ଏଇଟା ଅଷ୍ଟମ। ବୁଝିପାରିଲ? ଅଷ୍ଟମ ବୋଲିକି ହେଇଗଲା। ତାପରେ ଦେଇଛି 4 2 3 4 ଗୁଣନ ଖନ୍ଦା ଲେଖ, ମାନେ ଚତୁର୍ଥ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ବୁଝିପାରିଲ? ଆଜି ପରିବେଶ ପାଠ। ଶ୍ରେଣୀଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା, ତାର ଏକ ତାଲିକା ପ୍ରସ୍ତୁତ କର। ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକୁ ଚିତ୍ର ସଂଗ୍ରହ କର, ଚିତ୍ର ସଂଗ୍ରହ ଅଙ୍କନ କର। ଟ୍ରାଫିକ୍ ଲାଇଟ୍ ପୋଷ୍ଟ ମଡ଼େଲ ଚିତ୍ର ଅଙ୍କନ କର। ଶ୍ରେଣୀଗୃହରେ ଆମେ କିପରି ଶୃଙ୍ଖଳା କରିବା ହେଲା ଦେଖ, ଶ୍ରେଣୀଗୃହରେ ଶାନ୍ତ ରହିବା, ଶିକ୍ଷକଙ୍କ କଥା ମନ ଦେଇ ଶୁଣିବା, ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା। ବୁଝିପାରିଲ? ତାପରେ ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ, ଏଇଟା ସବୁ ନାଁ ଲେଖିଦେଇଛି। ସଂଗ୍ରହ କରିବା ତ ପସିବୁଲ୍ ନୁହଁ, ତ ମୁଁ ନାଁ ଲେଖିଦେଇଛି। ଷ୍ଟେଥୋସ୍କୋପ୍, ଥର୍ମୋମିଟର, ଇଞ୍ଜେକ୍ସନ୍ ଆଉ ବ୍ୟାଣ୍ଡେଜ୍। ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବର, ଦେଖିବା କ'ଣ ଦେଇଥିଲା। ଟ୍ରାଫିକ୍ ଲାଇଟ୍ ପୋଷ୍ଟର ମଡ଼େଲ ଚିତ୍ର। ଟ୍ରାଫିକ୍ ଲାଇଟ୍ ମନେ ରଖିଥିବ, ତିନିଟା ମଡ଼େଲ କରିବ। ଏମିତି ଦେଇକି ଗାର ଦେଇଦେବ। ଏଠି ଦେବ ରେଡ଼୍, ଏଇଟା ଦେବ କ'ଣ ଗ୍ରୀନ୍, ଏଇଟା ଦେବ ୟେଲୋ। ବୁଝିପାରିଲ? ସିଗ୍ନାଲ୍ ଦେଇକି ଏମିତି ଟ୍ରାଫିକ୍ ଲାଇଟ୍ କରିଦେବ। ତାପରେ ଏଠି ରୋଡ଼ ଦୁଇଟା କରିଦେବ। ବୁଝିପାରିଲ? ଏତିକି ଥିଲା ତମମାନଙ୍କର ସମର ହଲିଡ଼େର ତୃତୀୟ କ୍ଲାସ୍ରେ କ୍ୱେଶ୍ଚନ୍ ଯେତିକି ସବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ କୌଣସି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଯଦି ଭିଡ଼ିଓଟି ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ। Thank you.